ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲ୍ ଟୁନି ଲିପି ରାଉତ ଟୁକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗ୍ରୀଷ୍ମ ଅବକାଶ ବା ଗ୍ରୀଷ୍ମ ଛୁଟି କିପରି କଟାଇଲ ତାହା ବର୍ଣନା କରି ସାଙ୍ଗ ନିକଟକୁ ପତ୍ରର ଏକ ସୁନ୍ଦର ଭିଡ଼ିଓ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ଆମ ଚ୍ୟାନେଲ୍ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, କାରଣ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣଙ୍କ ପାଖରେ ସଙ୍ଗେ ସଙ୍ଗେ ପହଞ୍ଚିଯିବ। ଆଉ ଡେରି ନକରି ଆରମ୍ଭ କରିବା ଆଜିର ଏହି ପତ୍ର ଲିଖନ ଭିଡ଼ିଓଟିକୁ। ପ୍ରଥମେ ପତ୍ର ଲିଖନ ଲେଖିଲା ବେଳେ ଡାହାଣ ପଟରେ ନିଜ ସ୍ଥାନର ନାମ ଲେଖିବା ଏବଂ ତାରିଖ ଲେଖିବା। ଏହାପରେ ଆମେ ପତ୍ର ଲିଖନର ହେଡ଼ିଂ ବା ମାନ୍ୟ ଯାହାକୁ କହନ୍ତି ଦେବା। ମୁଁ ଲେଖିଛି ପ୍ରିୟ ସାଙ୍ଗ, ନିଜ ସାଙ୍ଗର ନାମ ଲେଖିବେ, ମୁଁ ସରିତା ଲେଖିଛି। ମୋର ଶୁଭେଚ୍ଛା ନେବୁ ଏବଂ ମଉସା ମାଉସୀଙ୍କୁ ମୋର ସଭକ୍ତି ପ୍ରଣିପାତ ଜଣାଇଦେବୁ। ନୀଲୁ ଓ ସୀମାକୁ ମୋର ସ୍ନେହାଶିଷ ଜଣାଇଦେବୁ। ଏହାପରେ ବିଷୟବସ୍ତୁ ଆରମ୍ଭ କରିବା। ସରିତା, ଗତ ଗ୍ରୀଷ୍ମାବକାଶ ବା ଗ୍ରୀଷ୍ମ ଛୁଟିରେ ତୁ ଆମ ଗାଁକୁ ଆସିବୁ ବୋଲି ତତେ କେତେଥର କହିଥିଲି, କିନ୍ତୁ କରୋନା ଭାଇରସ୍ ବା କୋଭିଡ଼-19 ପାଇଁ ତୁ ଆସିପାରିଲୁ ନାହିଁ। ଏବେ ଜାଣିବାକୁ ଚାହିଁଛୁ ଯେ ଗ୍ରୀଷ୍ମ ଅବକାଶ ମୋର କିପରି କଟିଲା, ମୁଁ ତାହା ଲେଖୁଅଛି। ତୁ ତ ଜାଣୁ, ଏଥର ଗ୍ରୀଷ୍ମାବକାଶ କେବଳ ଲକଡାଉନ ହିଁ କଟିଲା। କରୋନା ଭାଇରସରୁ ରକ୍ଷା ପାଇବା ପାଇଁ ସରକାର ପ୍ରଥମେ 21 ଦିନର ଲକଡାଉନର ଘୋଷଣା କଲେ ଏବଂ ପରେ ପରିସ୍ଥିତି ଦେଖି ଲକଡାଉନ କ୍ରମଶଃ ବୃଦ୍ଧି କଲେ। ଏହି ଲକଡାଉନରେ ମୁଁ ଓ ଆମ ପରିବାରର ସମସ୍ତ ସଦସ୍ୟ ସରକାରଙ୍କ ସମସ୍ତ ନିୟମ ମାନିଲୁ। ଲକଡାଉନ କୋହଳ ହେଲା ପରେ ମୁଁ ଏବଂ କିଛି ସ୍ୱାସ୍ଥ୍ୟକର୍ମୀ ମିଶି ଗାଁ ଗାଁ ବୁଲି କରୋନା ଭାଇରସର ଭୟାବହତା ବିଷୟରେ ଲୋକମାନଙ୍କୁ ବୁଝାଇଲୁ। ଆମେ ସମସ୍ତେ ମାସ୍କ ପିନ୍ଧିଲୁ ଏବଂ ଗାଁରେ କିଛି ଗରିବ ଲୋକମାନଙ୍କୁ ମାସ୍କ ବଣ୍ଟନ କଲୁ। ଅସୁବିଧାରେ ପଡ଼ିଥିବା ଲୋକମାନଙ୍କ ପାଇଁ ରନ୍ଧା ଖାଦ୍ୟ ଯୋଗାଇ ଦେଲୁ। ଏହି କାର୍ଯ୍ୟ ମୋ ପ୍ରାଣରେ ଭରି ଦେଇଥିଲା ଅଶେଷ ପୁଲକ ଓ ପ୍ରାଣସ୍ପନ୍ଦନ। ହଉ ରହିଲି, ତୋ ଗ୍ରୀଷ୍ମ ଅବକାଶ ତୁ କିପରି କଟାଇଲୁ ଲେଖି ମୋତେ ଜଣାଇବୁ। ଏହାପରେ ଇତି ଦେବେ ତୋର ସ୍ନେହର ସାଥୀ, ନିଜ ନାମ ଲେଖିବେ। ପତ୍ର ଲିଖନ ଲେଖି ସାରିଲା ପରେ ଠିକଣା ଦେବାକୁ ମୋଟେ ବି ଭୁଲିବେ ନାହିଁ। ଠିକଣା କିପରି ଲେଖା ହୁଏ ତାହା ମୁଁ କହିଦେଉଛି। ଠିକଣାରେ ଦୁଇଟି ପାର୍ଶ୍ୱ ରହିବ। ଗୋଟିଏ ପାର୍ଶ୍ୱ ପ୍ରେରକ ବା ଯିଏ ପଠାଏ, ଅନ୍ୟ ପାଖଟି ଗ୍ରାହକ ବା ଯିଏ ଗ୍ରହଣ କରେ। ଯିଏ ପଠାନ୍ତି ବା ପ୍ରେରକରେ ନିଜ ନାମ, ଗ୍ରାମର ନାମ ବା ସ୍ଥାନର ନାମ ଲେଖିବେ ଏବଂ ଗ୍ରାହକରେ ଯାହା ପାଖକୁ ପଠାଉଥିବେ ତାର ନାମ, ସ୍ଥାନ, ପୋଷ୍ଟ ଅଫିସ, ଜିଲ୍ଲା ଏବଂ ପିନ୍ ନମ୍ବର ଦେବେ। ଏଇଭଳି ଭାବରେ ଠିକଣା ଲେଖି ପତ୍ର ଲେଖନଟିକୁ ଶେଷ କରିବେ। ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ମତାମତ ଦେବେ। ଭଲ ଲାଗିଲେ ଆମ ଭିଡ଼ିଓଟିକୁ ଲାଇକ୍ କରିବେ। ଲାଇକ୍ କଲେ ମୋର ବା ମୋତେ ଲେଖିବାକୁ ଆହୁରି ପ୍ରେରଣା ମିଳିବ ଏବଂ ଭଲ ଲାଗୁଥିଲେ ସାଙ୍ଗମାନଙ୍କ ପାଖକୁ ମଧ୍ୟ ସେୟାର କରିନେବେ। ଜୟ ଜଗନ୍ନାଥ।